ଜୟ ଜଗନ୍ନାଥ ଆଡ଼ ଫ୍ରେଶ୍ ବ୍ଲଗ୍କୁ। ଆଜି ଜନ୍ମଦିନ ବୁଢ଼ୀ ମାଙ୍କର। ଆଉ ଚାଲନ୍ତୁ, ତାଙ୍କର ନାତି ଯିଏ, ସିଏ ଏତେ ଜିଦ୍ ଧଇଲେ ଯେ ଯେମିତି ତାଙ୍କ ନାତିର ଜନ୍ମଦିନ ପାଳନ ହେଉଛି, କହିଲେ ବୁଢ଼ୀ ମା ତମର ବି ସେମିତି ପାଳନ କରିବା। ତାଙ୍କର 75 ବର୍ଷ ହେଲାଣି, ତାଙ୍କର ଫାର୍ଷ୍ଟ ଟାଇମ୍ ଆଜି, କେବେ ହେଇନାହିଁ ପିଲାଦିନରୁ, ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ ଜନ୍ମଦିନ ପାଳନ। ମୁଁ ଭିଡ଼ିଓ ଅନ୍ କରିନଥିଲି। ଦେଖିପାରୁଥିବେ କେମିତିକା ଆମର ବୁଢ଼ୀ ମାଙ୍କର ଆଜି ମାନେ ବାର୍ଥଡେ ପାଳନ ହେବ। ସେଥିପାଇଁ ତାଙ୍କ ନାତି ଯେଉଁ ଆମର ବିବୁ, ସେ ଆମର ଭାଇ, ସିଏ ରଡ଼ି କରିକି ତାଙ୍କ ବୁଢ଼ୀ ମାଙ୍କର ମାନେ ଜନ୍ମଦିନ ପାଳନ କରିବା ପାଇଁ ତାଙ୍କ ବାପାଙ୍କୁ କହିଲେ, ତାଙ୍କ ମା ଏପଟେ ଛିଡ଼ା ହେଇଛନ୍ତି, ତାଙ୍କୁ ବି କହିଲେ, ଖୁଡ଼ି ସେ ଆମର ଖୁଡ଼ି ହେବେ। ଆଉ ସେଥିପାଇଁ ସେ ଆଜି ଏମିତି ଆୟୋଜନ ମାନେ କିଛି ଗୋଟେ କେକ୍ ଆଣି ତାଙ୍କୁ କାଟିଛନ୍ତି। ଆଉ ବଢ଼ିଆ ବୁଢ଼ୀ ମା, ତମେ ଏମିତି ବଞ୍ଚିକି ରୁହ ବହୁତ ଦିନ, ଆଉ ତୁମକୁ ବହୁତ ସାରା ମାନେ ବାର୍ଥଡେରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ କ'ଣ କୁହ, ଆଉ କ'ଣ କହୁଛ କୁହ, ଭିଡ଼ିଓରେ ଅଛି କୁହ। ବିବୁ, ତମର ଏମିତି କ'ଣ ଇଚ୍ଛା ହେଲା ଯେ ବୁଢ଼ୀ ମାଙ୍କର ବାର୍ଥଡେ ପାଳନ କରିବା ପାଇଁ?
ବହୁତ ଇଚ୍ଛା ହେଲା, ମୁଁ କଲି।
ଠିକ ଅଛି, କହୁନୁ, କହ, ଭିଡ଼ିଓ ଅଛି, କହ, ଲାଜ କାହିଁ କରୁଛୁ, କହ। ଠିକ ଅଛି, ହଉ। ଏ ସିଧୁ କୁହ, ତମେ କ'ଣ ଇଚ୍ଛା ହେଲା? ହଁ, କହିବେନି। ଠିକ ଅଛି, ତାଙ୍କର ଇଚ୍ଛା ବହୁତ, କିନ୍ତୁ ଭିଡ଼ିଓରେ ଲାଜ କରୁଛନ୍ତି। ତାଙ୍କ ଦି ନାତିଙ୍କର ଇଚ୍ଛା ଯେ ତାଙ୍କର ଜନ୍ମଦିନ ପାଳନ ହେଉଛି, ସେମିତି ବି ତାଙ୍କ ବୁଢ଼ୀ ମାର ଜନ୍ମଦିନ ପାଳନ କରିବେ। ଠିକ ଅଛି, ତମ ଇଚ୍ଛା ପୂରଣ ହେଲା ଆଜି ବିବୁ। ଠିକ ଅଛି, ବହୁତ ବଢ଼ିଆ, ଭଲ କଥା। ତାଙ୍କ ଝିଅ ଜାଡ଼ି ଅପା ସେପଟେ ଲାଜ କରି ଛିଡ଼ା ହେଇଛନ୍ତି ସେପଟେ ଭିଡ଼ିଓ ବୋଲି। ଦେଖନ୍ତୁ କେମିତି ଖୁସିରେ ବସିଛନ୍ତି ଆମର ବୁଢ଼ୀ ମା। ସେ ମୋତେ ସବୁବେଳେ ସମୁଦି ଡାକେ। ହଁ, ଇଣ୍ଟରେଷ୍ଟ ଇଚ୍ଛା, ସେଥିପାଇଁ ମୁଁ ବି ଆସିଗଲି। ଯାଉ। ତମର କ'ଣ ଆଜି ଏତେ ଶାଶୁଙ୍କ ପାଇଁ ଏତେ ଯେ ଧର ଯେ କେମିତିକା ଯେ ଜନ୍ମଦିନ ପାଳନ କରିବା?
ଇଚ୍ଛା ଥିଲା, ସେ ସବୁବେଳେ କୁହନ୍ତି ମୋ ଘର ହେଇସାରିଲେ ତାଙ୍କ ନାତି ଗୋଟେ ବାର୍ଥଡେ କରିବା।
ଠିକ ଅଛି।
ଛୁଆ ମାନେ କହିଲେ ଆମର ପଛେ ନହଉ, ଆମ ଜେଜେମାର ଆମେ କରିବା, ଏଇ କଥା ଖୁସି ଆଉ।
ବଢିଆ କଥା। ଠିକ ଅଛି, ଦେଖନ୍ତୁ ଏମିତି ଖାଲି କେକ୍ କଟାଯିବ, ବଢ଼ିଆ ଅଛି। ଆର ବର୍ଷକୁ ଆହୁରି ବଞ୍ଚିକି ଥିଲେ ବଢ଼ିଆ ହବ, ଆହୁରି ବଞ୍ଚିକି ରହିବ ଆରାମସେ ସମସ୍ତେ। ଠିକ ଅଛି। ଆରଥର ବଞ୍ଚେଇଥିଲେ ବହୁତ ଲୋକ ଆସିବେ ତ। ହଉ ଠିକ। ଜାଡ଼େବା, ତମେ କିଛି କୁହ, ଆଜି ମାଙ୍କ ଜନ୍ମଦିନ ପାଳନ କରୁଛ ଫାର୍ଷ୍ଟ ଟାଇମ୍, କ'ଣ କୁହ, କିଛି କୁହ, ଲାଜ କାହିଁ କରୁଛ? କ୍ୟାମେରା ଟିକେ ଅନାଅ ଟିକେ।
ତୁ ଆଗରୁ ଉଠୁନୁ।
ଏବେ ଆମର କେକ୍ କଟା। ବଢିଆ ବଢିଆ ବେବୁ, ବେବୁ ବହୁତ ରଡ଼ି କରି କରିଛନ୍ତି ବୁଢ଼ୀ ମାଙ୍କ ଜନ୍ମଦିନ, ବହୁତ ଭଲ ଲାଗିଲା। ହଁ ହଁ, ବୁଢ଼ା ବା ଲେଟ୍, ସେ ନାହାନ୍ତି ଏବେ, ସେ ଏବେ ଥିଲେ ଆହୁରି। ବୁଢ଼ୀ ମାଙ୍କୁ ସମସ୍ତେ ଜୁହାର ହଉଛନ୍ତି। ଆଜି ଖୁସିର କଥା, ଯାହା ହଉ ବହୁତ ଦିନ ପରେ ଆମର ଜଣେ ବୁଢ଼ୀ ମାଙ୍କର ଜନ୍ମଦିନ ପାଳନ ହେଲା, ବହୁତ ଭଲ ଲାଗିଲା। ସେ ଛୋଟ ପିଲା।
ଆଉ ସମସ୍ତଙ୍କୁ ଦିଅ।
ଦୀପ କାଢିଦେ।
ଏ ପୁଅ ହେଇଛି।
ଜଳ ଦୀପ ଜଳୁଥାଉ, ଦୀପ ଜଳୁଥାଉ।